ହ୍ୟାଲୋ ଏଭ୍ରିୱାନ୍, ଷ୍ଟାର ଗସିପ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଅଲିଉଡ ଜଗତର ଟେଲି ଦୁନିଆରେ ଅନେକ ନେଗେଟିଭ୍ ରୋଲରେ ଅଭିନୟ କରିଥିବା ଅଭିନେତ୍ରୀଙ୍କୁ ଆପଣମାନେ ଦେଖିଥିବେ। ସେମାନେ ସମସ୍ତେ ଟ୍ୟାଲେଣ୍ଟେଡ୍, ସମସ୍ତେ ଭର୍ସାଟାଇଲ୍, ନିଜେ ନିଜର କନଫେଣ୍ଟରେ ପୁରା କନଫେଣ୍ଟ। ତେବେ ସେମିତି ଜଣଙ୍କ ଭିତରୁ ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କ ଅଭିନୟ ଛନ୍ଦରେ ଦର୍ଶକ ବାନ୍ଧି ହେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଛନ୍ଦିତା ପାଢ଼ୀ। ଛନ୍ଦିତାଙ୍କର ଅଭିନୟ ଦେଖି ଦର୍ଶକ ଏତେ ଭଲ ପାଇଛନ୍ତି ଯେ ତାଙ୍କର ସେଇ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆଜି ସେ ଅନେକ ସଫଳତା ବି ସାଉଁଟିଛନ୍ତି। ଚାଲନ୍ତୁ ଦିପଦ ତାଙ୍କ ସହିତ କଥା ହେବା। ଛନ୍ଦିତା, ଷ୍ଟାର ଗସିପ୍ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
Thank you and viewers ମାନଙ୍କୁ ନମସ୍କାର।
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି।
ଛନ୍ଦିତା, ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବାର 14ରୁ 15 ବର୍ଷ ହେଇଗଲାଣି ପାଖାପାଖି।
ହଁ, 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି। ତେବେ ଯେବେ ପ୍ରଥମେ ଲାଇଟ୍ କ୍ୟାମେରା ଆକ୍ସନ ଶୁଣୁଥିଲେ, କେମିତି ଲାଗିଥିଲା?
ମୁଁ ଅନେଷ୍ଟଲି କହିବି, ମୋର ବିଲକୁଲ ବି ମନେ ନାହିଁ, ସେ ଫିଲିଂ ମନେ ନାହିଁ ଆକ୍ଚୁଆଲି। ବଟ୍ ମୁଁ ହଁ, ମୋ କ୍ୟାରିୟର ଆରମ୍ଭ କରିଥିଲି ଆଙ୍କର ହିସାବରେ। ତ ସେ ଗୋଟେ ଡିଫରେଣ୍ଟ ଜର୍ଣ୍ଣି ଥିଲା। ତାପରେ ସିରିଏଲ୍ ଅଫର୍, ଲାଇଫ୍ ଚାଲିଛି। ମୁଁ ସିରିୟସଲି ମୋର ମନେ ନାହିଁ ଆକ୍ଚୁଆଲି କେମିତି ଥିଲା ସେ ଏକ୍ସପିରିଏନ୍ସ।
ତ ମାନେ କେତେ ବୟସରୁ ଏଇ ଲାଇନକୁ ଆସିଯାଇଥିଲେ?
ମୁଁ ଆକ୍ଚୁଆଲି ବହୁତ ଛୁଆବେଳୁ ଡାନ୍ସ ଶିଖୁଥିଲି। ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ସେବେଠୁ ମୁଁ ଡାନ୍ସ ଶିଖୁଥିଲି, ଓଡ଼ିଶା ଡାନ୍ସ ଶିଖୁଥିଲି। ବହୁତ ସୋସ୍ ଫୋସ୍ କରିଛି ଛୁଆବେଳେ ବହୁତ ଗୁଡ଼େ। ଯେତେବେଳେ ଆମର ଟିଭିରେ କିଛି ରିଆଲିଟି ଶୋଜ୍ ହେଉଥିଲା, ଦୂରଦର୍ଶନ ଥିଲା ସେତେବେଳେ, ସେସବୁରେ ପାର୍ଟିସିପେଟ୍ କରିଛି। ତ ବହୁତ ଛୁଆବେଳୁ କାମ କରିଛି। ବଟ୍ ହଁ, ଯଦି ପ୍ରଫେସନାଲି କଥା କହିବେ, ଜଷ୍ଟ ମାଟ୍ରିକ ପରୀକ୍ଷା ଦେଇକି ମୁଁ +2 ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ମୋର ଆଙ୍କରିଂ କ୍ୟାରିୟର ଷ୍ଟାର୍ଟ କରିଥିଲି।
ଛନ୍ଦିତା, ଏମିତି କ'ଣ ତମ ଭିତରେ ଖାସିୟତ ଅଛି ଯେ ଯୋଉ ରୋଲ ବି ମିଳୁଛି ସେ ରୋଲକୁ ଏତେ ବଢିଆ ଭାବରେ ନିଭଉଛ ଯେ ଯାହାକୁ ନେଇକି ଦର୍ଶକ ପୁରା ପାଗଳ ହେଇଯାଉଛନ୍ତି, ତମକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଯେବେ ଛନ୍ଦିତା ଆସିବେ?
ଖାସିୟତ ମୁଁ କହିବି ଯେ ମୋ କାମ ପାଇଁ ମୋର ଭଲ ପାଇବା। ଆଣ୍ଡ ମୁଁ ସବୁବେଳେ ଟ୍ରାଏ କରେ ଯେ ମୋ କମ୍ପିଟିସନରେ ମୁଁ ଆଉ କାହାକୁ ଆଣେନି। ମୋ କମ୍ପିଟିସନ୍ ହେଉଛି ମୁଁ ନିଜେ। ମୁଁ କାଲି ପର୍ଯ୍ୟନ୍ତ କ'ଣ ପରଫର୍ମ କରିଥିଲି ଆଣ୍ଡ ମୋ ପାଖେ ଏବେ ଯେଉଁ ସିନ୍ ଅଛି, ଯେଉଁ କାମ ଅଛି କରିବା ପାଇଁ, ମୁଁ ସବୁବେଳେ ଟ୍ରାଏ କରେ ଯେ ସେଇଥିରେ ମୋର 100% ଦେବି ଆଉ ମୋର ଏକଦମ ବେଷ୍ଟ ମୁଁ ଦେବି। ମେ ବି ମୋର ଯେଉଁ କାମ ପାଇଁ ଆଗ୍ରହ, ମୁଁ ବହୁତ ଏନ୍ଜୟ କରିକିରି କାମ କରେ, ସେଇଟା ବୋଧହୁଏ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେ।
ଛନ୍ଦିତା ନିଜେ କଣ୍ଟ୍ରୋଭର୍ସି ପାଖକୁ ଯାଆନ୍ତି ନା କଣ୍ଟ୍ରୋଭର୍ସି ଛନ୍ଦିତାଙ୍କ ପାଖକୁ ଆସିଯାଏ?
Really I don't know ଏ ଦୁଇଟାରୁ କେଉଁଟା ଠିକ୍। ବଟ୍ ମୁଁ ଭାବେ ଯେ ଯଦି କଣ୍ଟ୍ରୋଭର୍ସି ନାହିଁ, ତାହେଲେ ଆପଣଙ୍କର ପପୁଲାରିଟି ନାହିଁ। ସୋ କଣ୍ଟ୍ରୋଭର୍ସି ସେଇମାନଙ୍କ ସହିତ ହୁଏ ଯେଉଁମାନଙ୍କୁ କିଛି ଲୋକ ଜାଣିଥାନ୍ତି, ଯେଉଁମାନଙ୍କର କିଛି କଥା ଶୁଣିବା ପାଇଁ ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗେ। ତ ରହିଲା କଣ୍ଟ୍ରୋଭର୍ସି କଥା, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଏମିତି ମୋତେ ନେଇକି କଣ୍ଟ୍ରୋଭର୍ସିସ୍ ଅଛି ବୋଲି। ଆଣ୍ଡ ମୋ ଲାଇଫ୍ରେ ଯାହା ବି ହୁଏ, ମୁଁ ତାକୁ ବହୁତ ପଜିଟିଭଲି ଆକ୍ସେପ୍ଟ କରେ। ସୋ ୟାକୁ ବି ମୁଁ ପଜିଟିଭଲି ଆକ୍ସେପ୍ଟ କରୁଛି, ୟେସ୍।
ଛନ୍ଦିତା, ସବୁବେଳେ ନେଗେଟିଭ ରୋଲ କର, ଆଉ ଯୋଉଥିପାଇଁ କି ତମେ ବହୁତ ଖାସିୟତ ବି ଯେ ଲୋକ ସମସ୍ତେ ଜାଣିଛନ୍ତି ନାଇଁ ଏଇ ଅଭିନେତ୍ରୀ ଜଣକ ସେ କେବଳ ନେଗେଟିଭ ରୋଲ ହିଁ କରେ। ଯଦି କେବେ ପଜିଟିଭ କ୍ୟାରେକ୍ଟର ମିଳେ କରିବା ପାଇଁ କି କରିପାରିବ?
ଡେଫିନେଟଲି। ଅଭିନେତ୍ରୀ ହିସାବରେ ମୁଁ ସବୁବେଳେ ଚେଷ୍ଟା କରିଛି ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ। ଗୋଟେ କ୍ରାଇଟେରିଆ ଭିତରେ ବାନ୍ଧି ହେଇକି ରହିବା ପାଇଁ ମୁଁ କେବେ ଚେଷ୍ଟା କରିନି, ଇଚ୍ଛା କରିନି। ସବୁବେଳେ ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ତାକୁ ଚ୍ୟାଲେଞ୍ଜ ଭାବିକି ଆକ୍ସେପ୍ଟ କରିବି ଆଣ୍ଡ କରିବି ବି। ଯାହା ବି ମୋତେ ଫ୍ୟୁଚରରେ ପଜିଟିଭ୍ ହଉ, ଏନି କାଇଣ୍ଡ ଅଫ୍ କ୍ୟାରେକ୍ଟର ହଉ, ମୋତେ ମିଳିଲେ ମୁଁ କରିବି। କିନ୍ତୁ ଏତେ ଲମ୍ବା ସମୟ ଧରିକିରି ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି, ବେଳେବେଳେ ମୁଁ ବି ଭାବେ ଲୋକ ବୋର୍ ହେଉନାହାନ୍ତି ତ? ବଟ୍ ମୁଁ ଦେଖିଛି ଲୋକଙ୍କ ପାଖରେ ସେ ଇଣ୍ଟରେଷ୍ଟଟା ଏବେ ବି ଅଛି। କେବେ ଯଦି କେଉଁ ଜାଗାରେ ମୋର ଟିକେ କ୍ୟାରେକ୍ଟର ଲୋ ଚାଲିଲା, ନର୍ମାଲାଇଜ୍ ଚାଲିଲା, ତ ଲୋକ ବି କହିଦିଅନ୍ତି ଗୋଟେ କ'ଣ ଗୋଟେ ଖେଳ କିଛି ହଉନି। ନର୍ମାଲି ଯେତେବେଳେ ମାର୍କେଟରେ କେଉଁଠି ଲୋକ ଦେଖା ହୁଅନ୍ତି, ତ ଏବେ ପର୍ଯ୍ୟନ୍ତ ଲୋକ ବୋର୍ ହୋଇନାହାନ୍ତି ହୁଏତ ମୋତେ ସେ ଭୂମିକାରେ ଦେଖିକି ମୋଠୁ ଆହୁରି। ଆଣ୍ଡ ଯଦି ମୁଁ ନେଗେଟିଭ୍ କଥା ବି କହିବି, ସେଇ ଚରିତ୍ର ଭିତରେ ବି ବହୁତ ଗୁଡ଼ିଏ ସେଡ୍ ଅଛି। ତ ମୁଁ ସେଇ ସେଡ୍ ଯେଉଁ ପରଫର୍ମ କରି ଚାଲିଛି, ବୋଧହୁଏ ଲୋକ ବୋର୍ ହେଇନାହାନ୍ତି। ଆଣ୍ଡ ଯେଉଁଥିପାଇଁ ମୋତେ ବାର ବାର ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କାଷ୍ଟ କରାଯାଉଛି ଆଣ୍ଡ ମୁଁ ବି ମୋର ପରଫର୍ମାନ୍ସ 100% ଦେଉଛି।
ସେଇଟା ତ ଲୋକଙ୍କ କଥା କହିଲେ। ଯଦି ମୁଁ ଆପଣଙ୍କୁ ପଚାରିବି, ଯଦି କେବେ ପଜିଟିଭ ଆଉ ନେଗେଟିଭ ରୋଲ ଏକାଠି ମିଳେ ତାହେଲେ କୋଉ ରୋଲକୁ ଆଗେ ଆକ୍ସେପ୍ଟ କରିବେ? ସେଇଟା ତମ ମନ କଥାଟା କୁହ।
ନାଇଁ, ମୁଁ ସ୍କ୍ରିପ୍ଟ ପଢ଼ିବି। ମୋତେ ମ୍ୟାଟର କରେନି ନେଗେଟିଭ୍ କରୁଛି କି ପଜିଟିଭ୍ କରୁଛି। ମୁଁ ସେ ଷ୍ଟୋରି ଭିତରେ ସେ ଚରିତ୍ରର ଇମ୍ପୋର୍ଟାନ୍ସ କେତେ। ଯଦି ପଜିଟିଭର ଅଧିକା ଅଛି, ଭଲ ଅଛି, ମୁଁ ଭାବିବି ଯେ ନାଇଁ, ମୋତେ ପରଫର୍ମ କରିବାକୁ ସ୍କୋପ୍ ଅଛି, ତାହେଲେ ମୁଁ ପଜିଟିଭକୁ ଚୁଜ୍ କରିବି। ଯଦି ନେଗେଟିଭକୁ ଅଛି, ନେଗେଟିଭକୁ ଚୁଜ୍ କରିବି। ସେମିତି କିଛି ପର୍ଟିକୁଲାର ବାଉଣ୍ଡ୍ରି ମୁଁ ମୋ ପାଇଁ ରଖିନି। ଯେତେବେଳେ ଗୋଟେ ଷ୍ଟୋରି ଆମେ ଶୁଣୁଛୁ, ତା ଭିତରେ କେଉଁ ଚରିତ୍ରକୁ ପରଫର୍ମ କରିବା ପାଇଁ ସ୍କୋପ୍ ଅଛି, ଯେତିକି ମୋତେ ଚରିତ୍ର ମିଳିଛି, ମୋତେ ଲାଗେ ଯେ ୟେସ୍, ମୋତେ ପରଫର୍ମ କରିବା ପାଇଁ ମୋ ପାଇଁ ଚ୍ୟାଲେଞ୍ଜିଂ ହେବ, ମୋତେ କଷ୍ଟ ହେବ, ତ ମୁଁ ସେଇଭଳିଆ ଚରିତ୍ରକୁ ସବୁ ଆକ୍ସେପ୍ଟ କରିଛି।
ଛନ୍ଦିତା ରିଏଲରେ ସବୁବେଳେ ନେଗେଟିଭ, ରିଏଲରେ କେମିତି?
ଏଠି
ଲୋକଙ୍କଠୁ ଯେତେବେଳେ ଶୁଣି ବାହାରେ କେବେ ଶୁଣିଛନ୍ତି ଏଇ ଝିଅଟା ଏମିତି ସେମିତି, କେବେ ଶୁଣିଛନ୍ତି?
ଏବେ ଗାଡ଼ିରେ ଆସିଲା ବେଳକୁ ହିଁ ଯେତେବେଳେ ଆସିଲି, ଆପଣଙ୍କର ଟିମ୍ ମେମ୍ବର ମୋତେ କହିଲେ ଯେ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖୁ ଆପଣ କେମିତି, ବଟ୍ ଏଠି ରିଅଲ୍ ଲାଇଫ୍ରେ ଅଲଗା ବୋଲି। ତ ମୁଁ ତାଙ୍କୁ ହିଁ ରିପ୍ଲାଏ ଏଇଆ କରିଥିଲି, ମୁଁ କହିଲି ସେଇଟା ମୁଁ ଆକ୍ଟିଂ କରୁଛି, ବଟ୍ ଏଇଟା ମୁଁ ଅରିଜିନାଲି। ତ ସେଇଟା ସବୁବେଳେ ଯେଉଁଟା ମୁଁ ଆକ୍ଟିଂ କରେ, ସେଇଟା ଆକ୍ଟିଂରେ ଯିବ, ସେଇଟା ମୋର କାମ ସେଇଟା। ଆଣ୍ଡ ରିଅଲ୍ ଲାଇଫ୍ରେ ଡେଫିନେଟଲି ସମସ୍ତେ ଅଲଗା। ସବୁ ଅଭିନେତା ଅଭିନେତ୍ରୀଙ୍କ କଥା କହିବି, ଯାହା ସେମାନେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରନ୍ତି ନିଜକୁ ଯେମିତି, ସେଇଟା ସିଏ ନୁହନ୍ତି। ସେ ଯେଉଁ ଚରିତ୍ର ସେତେବେଳେ କରୁଥାନ୍ତି, ସେଇଟା ତାଙ୍କର ପର୍ସନାଲ ଲାଇଫ୍ ସହିତ କୌଣସି ସାମଞ୍ଜସ୍ୟ ନଥାଏ, ମୁଁ ଭାବେ।
ଛନ୍ଦିତା ନିଜେ ଦେଖିବାକୁ ଏତେ ସୁନ୍ଦର, ଏତେ କ୍ୟୁଟ୍ ଭଏସ୍, ଯୋଉ କଥା ଭଏସ୍ଟା ଶୁଣିକି ତ ମତେ ପାଗଳ କରିଦେଲେଣି। ତାହେଲେ ଏଇ କ୍ୟୁଟ୍ ଭଏସ୍ ଶୁଣିକି କେତେ ଲୋକ ପାଗଳ ହେଲେଣି, କେତେ ଲୋକ ପ୍ରପୋଜ କଲେଣି?
କେତେ ଲୋକ ପାଗଳ ହେଲେଣି, କେତେ ଲୋକ ପ୍ରପୋଜ କଲେଣି, ଏକ୍ଜାକ୍ଟଲି ଯଦି କହିବି ପୁଣି ଏଇନା କଣ୍ଟ୍ରୋଭର୍ସିଆଲ କଥା ହେଇଯିବ। ମୋର ଠିକ୍ ସେ ମନେ ନାହିଁ, because no doubt ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ, ସମସ୍ତେ ଫେସବୁକ୍ରେ, ଇନଷ୍ଟାରେ ଆକ୍ଟିଭ ଅଛନ୍ତି। ବହୁତ ଇଜି ହେଇଯାଇଛି କାହା ପର୍ଯ୍ୟନ୍ତ ପହଞ୍ଚିବା, ନିଜର କଥା ପହଞ୍ଚେଇବା। ତ ସେଇ ମାଧ୍ୟମରେ ତ ବହୁତ ଗୁଡ଼େ ଆସେ ମେସେଜେସ୍।
ମୁଁ ପର୍ସନାଲ ପଚାରୁଛି, ଅଫିସିଆଲ ନୁହେଁ, ଯେ ପର୍ସନାଲ କେତେ ଜଣ ପ୍ରପୋଜ କଲେଣି ଏଇ କ୍ୟୁଟ୍ ଭଏସକୁ ଶୁଣିକି ଆଉ ଏଇ କ୍ୟୁଟ୍ ଚେହେରାକୁ ଦେଖିକି?
ବହୁତ ଜଣ ଅଛନ୍ତି।
ତାହେଲେ ଛନ୍ଦିତା କାହାକୁ ପ୍ରେମ କରୁଛନ୍ତି?
ଛନ୍ଦିତା ଫିଲହାଲ ତ ମୁଁ ମୋ କାମକୁ ହିଁ ଭଲ ପାଉଛି।
ଟିକେ ଡିପ୍ଲୋମାଟିକ ହେଇଗଲାନି?
ସମଟାଇମ୍ସ ଆକ୍ଟର୍ସ ମାନଙ୍କୁ ଡିପ୍ଲୋମାଟିକ୍ ହେବାକୁ ପଡ଼େ। ସୋ ଅନେଷ୍ଟଲି ଏବେ ମୋର ସବୁତକ ଭଲ ପାଇବା, ମୋର ସବୁ ଆଟେନସନ୍ କେବଳ ମୋ କାମକୁ ନେଇକିରି। ମୁଁ ଭାବୁଛି ଯେ ମୋତେ ଏଇ ମନୋଭାବଟା ମୋ କାମ ପାଇଁ ଆହୁରି ରହିବା ଦରକାର, ତାକି ଯେଉଁ ଏକ୍ସପେକ୍ଟେସନ୍ ଅଛି ମୋର ଭିଉଅର୍ସ ମାନଙ୍କର, ମୋ ଫ୍ୟାନ୍ସ ମାନଙ୍କର ମୋଠୁ, ତ ମୁଁ ତାକୁ ପୁରା କରିପାରିବି ବୋଲି।
ଛନ୍ଦିତା ଯାତ୍ରା ବି କରିଛ, ସିରିଏଲରେ ଅଭିନୟ ବି କରିଛ, କୋଉ ଜାଗାଟା ବେଶୀ ଏନ୍ଜୟ କରିଛ, ଯାତ୍ରା ନା ସିରିଏଲ?
ଦେଖନ୍ତୁ, ସିରିଏଲରେ ବି ମୁଁ ଅଭିନୟ ହିଁ କରୁଥିଲି, ଯାତ୍ରାରେ ବି ଅଭିନୟ ହିଁ କରୁଥିଲି। ତ ଯଦି ଗୋଟେ ପରଫର୍ମରର କଥା ଆସିବ, ଦୁଇଟା ଯାକ ଏକା କଥା, କିଛି ଅଲଗା ନାହିଁ। ମୋତେ ଯଦି ଯିଏ ଚଟକଣା ମାରିବ, ମୁଁ ଯେଉଁ ରିଆକ୍ସନଟା କ୍ୟାମେରା ଆଗରେ ଦେବି, ସେଇଟା ବି ଲାଇଭ୍ ଅଡ଼ିଏନ୍ସରେ ହିଁ ଦେବି। ତ ମୁଁ ଭାବେ ଯେ ମୋ ପର୍ସନାଲ ଏକ୍ସପିରିଏନ୍ସ ଯଦି ମୁଁ କହିବି, ଗୋଟେ ଅଭିନେତା ଅଭିନେତ୍ରୀଙ୍କ ପାଇଁ କିଛି ଫରକ ନୁହେଁ, ଅଭିନୟ ଅଭିନୟ, ମୋ ପାଇଁ କିଛି ଫରକ ନାହିଁ।
ଛନ୍ଦିତା, ସବୁ ଝିଅଙ୍କ ପରି ତମେ ବି ଗୋଟେ ଝିଅ, ତମର ବି ସ୍ୱପ୍ନ ଅଛି ବାହା ହେବାକୁ ନେଇକି। କୋଉ ମ୍ୟାରେଜ କରିବ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସବୁ ଝିଅଙ୍କର ସ୍ୱପ୍ନ ଅଛି ବାହା ହେବା ପାଇଁ, କିନ୍ତୁ ମୁଁ ସତ କହୁଛି, ମାନେ ମୋତେ ବାହା ହେବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
କାହିଁ ଇଚ୍ଛା ନାହିଁ?
ଇଚ୍ଛା ନାହିଁ ଏଥିପାଇଁ ଯେ ମୁଁ ଦେଖିଛି ମୋ ଭଉଣୀମାନେ ବି ବାହା ହେଇଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ବି ବାହା ହେଇଛନ୍ତି। ବହୁତ ରେସ୍ପନ୍ସିବିଲିଟି ଆପଣ ଯଦି ବାହା ହେଉଛନ୍ତି, ଫ୍ୟାମିଲି ମ୍ୟାନେଜ କରିବା ବହୁତ ଡିଫିକଲ୍ଟ।
ହଁ, ସେଇଟା ସତ।
ଆଣ୍ଡ ମୁଁ ସେ ମାନସିକତାରେ ନାହିଁ ଯେ ମୁଁ ଏତେ ରେସ୍ପନ୍ସିବିଲିଟି ନେଇପାରିବି। I'm a free bird, so ମୋତେ ମୋ ଲାଇଫ୍ ମୁଁ ବହୁତ ଏନ୍ଜୟ କରୁଛି, ମୋ ହିସାବରେ ମୁଁ ବଞ୍ଚୁଛି, ମୁଁ ଖୁସି ଅଛି ସେଥିରେ। ତ ମୋତେ କେବେ ମୋ ମନରୁ ଆସିନି ଯେ ମୁଁ ବାହା ହେଇଯିବି। ରେଦର କେତେବେଳେ ଯଦି କିଛି ସେମିତି କଥା ଆସେ, ଘରେ ଉଠେ, ମୁଁ କୁହେ ଯେ ମୁଁ ପାରିବିନି, ମୋ ଭିତରେ ସେ କନଫିଡେନ୍ସ ନାହିଁ, ତ ମୋତେ ବାଧ୍ୟ କରନି।
ଛନ୍ଦିତା ଭଲ ଅଭିନେତ୍ରୀ ଜଣେ, ସେଟା ସମସ୍ତେ ଜାଣନ୍ତି, ପୁରା ଓଡ଼ିଶାବାସୀ ଜାଣେ ଯେ ଛନ୍ଦିତା ଭଲ ଅଭିନେତ୍ରୀ। ତ ଏଇ ଅଭିନେତ୍ରୀ ହେବା ପାଇଁ କେତେ ପରିଶ୍ରମ କରିଥିଲେ?
ଅଭିନେତ୍ରୀ ହେବା ପାଇଁ ଡେଫିନେଟଲି ବିନା ପରିଶ୍ରମରେ ତ ଆପଣଙ୍କୁ କେବେ ବି କୌଣସି ରେଜଲ୍ଟ ମିଳିବନି। ପରିଶ୍ରମ ମୁଁ କରିଛି, ବହୁତ ପରିଶ୍ରମ କରିଛି। କହିବାକୁ ଗଲେ ମୁଁ ସେମିତି କିଛି କେଉଁଠି ଟ୍ରେନିଂ ନେଇନି ଅଭିନୟର। ମୁଁ ଯାହା ବି କାମ ଶିଖିଛି, ଏଇଠି ଇଣ୍ଡଷ୍ଟ୍ରିକୁ ଆସିକିରି କାମ କରିବା ଭିତରେ ହିଁ ଶିଖି ଶିଖି ଯାଇଛି। ତ କଷ୍ଟ ତ ଡେଫିନେଟଲି ହେଇଛି, କିନ୍ତୁ ଯେତେବେଳେ ରେଜଲ୍ଟ ମିଳିଛି ତାର, ଲୋକ ମାନେ ଏତେ ଭଲ ପାଇବା ଦେଇଛନ୍ତି, ପ୍ରଶଂସା କରିଛନ୍ତି, ତାର ଫିଲିଂଟା ମୁଁ ଭୁଲି ଯାଇଛି ଯେ ଏକ୍ଜାକ୍ଟଲି ଯେ ମୁଁ କ'ଣ କଷ୍ଟ କରିଥିଲି ବୋଲି।
ଖାଲି ଟାଇମରେ ଛନ୍ଦିତା କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ଟାଇମ୍ରେ ମୋର ସବୁଠୁ ଫେଭରେଟ୍ ହେଉଛି ମୁଁ ବହୁତ ଶୁଏ।
ଆଚ୍ଛା।
ଯଦି ଆଜି ମୋର ସୁଟିଂ ନାହିଁ, ତାହେଲେ ଯଦି ସୁଟିଂ ଅଛି ତ ନର୍ମାଲ ମୁଁ 8ଟା 9ଟା ଭିତରେ ଉଠେ।
ହୁଁ।
ଯଦି ସୁଟିଂ ନାହିଁ ତାହେଲେ ମୁଁ ଗୋଟେ ବେଳେ ଉଠେ, ତ ଗୋଟେ ଦିନର ଅଧା ତ ପଳାଏ।
ବାପରେ, ଆଉ ବାକି ଅଧା ଦିନ ପୁଣି ରାତିରେ ନିଦ ହୁଏ?
ହଁ, ମୋତେ ନିଦ ହୁଏ, ମୁଁ ବହୁତ ଶୁଏ। ମୋତେ ଫାଙ୍କା ଟାଇମ୍ ମିଳିଲେ ମୁଁ ବହୁତ ଶୁଏ ଆଉ ୱେବ୍ ସିରିଜ୍ ଦେଖେ।
ଆଉ କଣ ଖାଇବାକୁ ଭଲ ପାଆନ୍ତି ଛନ୍ଦିତା?
ମୁଁ ସେତେଟା ଫୁଡି ନୁହେଁ ଆଣ୍ଡ ମୁଁ ଭେଜିଟେରିଆନ୍ ବି। ଘରେ ବନା ହେଇଥିବା ଖାଇବା ମୋତେ ଭଲ ଲାଗେ ଆଉ ମୋ ମମି ବହୁତ ବଢ଼ିଆ ଖେଚୁଡ଼ି ଡାଲମା ବନାଏ, ମୋତେ ବହୁତ ପସନ୍ଦ ଖାଇବା।
ହୁଁ। ଛନ୍ଦିତା, ଯଦି ମିଳିବ ଫିଲ୍ମରେ ଲିଡ୍ ରୋଲ୍ କରିବା ପାଇଁ ପଜିଟିଭ, କରିପାରିବେ?
ଡେଫିନେଟଲି, ମୁଁ କହିଲି ନା, ମୁଁ ଓପନ୍ ଅଛି ଗୋଟେ ଆକ୍ଟ୍ରେସ୍ ହିସାବରେ ସବୁ ପ୍ରକାର ଅଭିନୟ କରିବା ପାଇଁ ମୁଁ ଇଏ ଅଛି। ହଁ, ସେଠି ବି ମୁଁ ଦେଖିବି ଯେ ସ୍କ୍ରିପ୍ଟରେ ମୋ ଭୂମିକା କ'ଣ ଅଛି। ଖାଲି ଲିଡ୍ ଆକ୍ଟ୍ରେସ୍ ହେଲେ ଯେ ଆପଣଙ୍କୁ ଗୋଟେ ଭଲ ଆର୍ଟିଷ୍ଟର ମାନ୍ୟତା ମିଳିବ, ମୁଁ ସେଥିରେ ବିଲିଭ୍ କରେନି। ସେ ଷ୍ଟୋରିରେ ଆପଣଙ୍କୁ ପରଫର୍ମ କରିବା ପାଇଁ କେତେ ସ୍କୋପ୍ ଅଛି।
ହୁଁ। ଛନ୍ଦିତା, ଦେଖିବାକୁ ତ ଏତେ ସୁନ୍ଦର ଆଉ ଏତେ ଭଲ ବି, ଆପଣ ଏତେ କ୍ୟୁଟ୍ କଥା ବି କହୁଛନ୍ତି, ତେବେ ପ୍ରପୋଜ ତ ବହୁତ ହିଁ କରିଛନ୍ତି ଆଉ ଆପଣ ବି କାହାକୁ ପ୍ରପୋଜ କରି ବି ଥିବେ, କେବେ ଧୋକା ଖାଇଛନ୍ତି?
ମୁଁ ପ୍ରପୋଜ କାହାକୁ କରିନାହିଁ।
ସତ?
ନା, କାହାକୁ କରିନି।
ଯାହା ପ୍ରପୋଜ ହେଇଛି?
ହଁ, ମୋତେ ବହୁତ ଲୋକ ପ୍ରପୋଜ କରିଛନ୍ତି। ଅନେଷ୍ଟଲି କହିବି, ମୋତେ କେହି ବି ପ୍ରପୋଜ କରିନାହାନ୍ତି। ମୁଁ ଯଦି ପବ୍ଲିକଲି ଏତେ କନଫିଡେଣ୍ଟର ସହିତ କହୁଛି, ତ ଡେଫିନେଟଲି ମୁଁ କାହାକୁ ପ୍ରପୋଜ କରିନି ଆଜି ପର୍ଯ୍ୟନ୍ତ। ଆଉ କ'ଣ ପଚାରିଲେ?
ଧୋକା କେବେ ଖାଇଛନ୍ତି?
ଧୋକା? ହଁ।
କେତେ ଥର ଧୋକା ଖାଇଛନ୍ତି?
ଲିସନ୍, ଯେତେବେଳେ ଆପଣ ଗୋଟେ ରିଲେସନସିପରେ ଅଛନ୍ତି, ସେଠୁ ବାହାରିଲା ପରେ ସେଠି ମାଇଣ୍ଡ ମ୍ୟାଚ୍ କରେନି, ତ ଆପଣ ରିଲେସନସିପ୍ ବ୍ରେକଅପ୍ ହେଇଯାଏ। ତ ସେତେବେଳେ ମୁଁ ଯଦି ମୋ ଜାଗାରେ ଥିବି, ଏନି ୱାନ୍ ତାଙ୍କ ନିଜ ଜାଗାରେ ସେ ଭାବନ୍ତି ଯେ ସେମାନେ ଠିକ୍ ଅଛନ୍ତି ବୋଲି ଆଣ୍ଡ ଅପୋଜିସନରୁ ଭୁଲ ଅଛି। ତ ଆମେ ଯେତେଟା ରିଲେସନସିପ୍ ଭାଙ୍ଗିଥିବା, ଆମେ ତାକୁ କହିପାରିବା ଯେ ସେଟା ବ୍ରେକଅପ୍ ହେଇଛି ଆଣ୍ଡ ସେ ମୋତେ ଧୋକା ଦେଇଛି।
ବ୍ରେକଅପ୍ କଲେ। ହଁ।
ସେଇଭଳିଆ ହେଉଛି କଥା।
ଛନ୍ଦିତା, ଯଦି ଜଣେ ଅଭିନେତ୍ରୀ ନ ହେଇଥାନ୍ତେ କଣ ହେଇଥାନ୍ତେ?
ଛନ୍ଦିତା ଯଦି ଅଭିନେତ୍ରୀ ନ ହେଇଥାନ୍ତେ, ତାହେଲେ ଭଲ ଓଡ଼ିଶୀ ଡାନ୍ସର ହେଇଥାନ୍ତେ। ଆଉ ଯଦି ଭଲ ଓଡ଼ିଶୀ ଡାନ୍ସର ନ ହେଇଥାନ୍ତେ, ତାହେଲେ ଗୋଟେ ସୁନ୍ଦରୀ ମମି ହେଇଥାନ୍ତେ। ନର୍ମାଲି ଛୁଆ ପିଲା କରିକି, ବଟ୍ ମୋତେ ମେଣ୍ଟେନ୍ ହେଇକି ରହିବା ପାଇଁ ବହୁତ ଭଲ ଲାଗେ। ସୋ ବହୁତ ବଡ଼ ବଡ଼ ମୋ ପିଲାମାନେ ହେଲା ପର୍ଯ୍ୟନ୍ତ ବି ମୁଁ ଏମିତି ସୁନ୍ଦର ଦେଖା ହେଇଥାନ୍ତି, ତ ଲୋକ କହିଥାନ୍ତେ ଯେ she is a santoor mummy.
ସେଟା ତ ରହିବ ଗ୍ଲାମରଟା, ସେ ଗ୍ଲାମରଟା ରହିବ ଯେ ଏତେ ସୁନ୍ଦର ଯେ ମତେ ଲାଗୁନି ଏତେ ଶୀଘ୍ର ତମକୁ ଗୋଟେ ବୟସର ଛାପଟା ମାଡ଼ିଯିବ। ମତେ ଲାଗୁନି ଏତେ ସୁନ୍ଦର ଆଉ ଏତେ cute ଏବେ ଦେଖିବା ପାଇକି।
Thank you, thank you, thank you for your lovely compliment.
ତ ମୁଁ ଘରେ କିଏ କିଏ ରୁହନ୍ତି ଛନ୍ଦିତାଙ୍କର?
ଘରେ ଏବେ ତ ଆମେ ନନା, ମମି ଆଉ ମୋ ଭାଇ ଅଛୁ, କିନ୍ତୁ ଆମେମାନେ ହେଉଛୁ ତିନି ଭଉଣୀ ଗୋଟେ ଭାଇ। ମୋ ବଡ଼ ଭଉଣୀ ବାହା ହେଇଛନ୍ତି, ମୋ ସାନ ଭଉଣୀ ବାହା ହେଇଯାଇଛି, ସେ ଦୁଇ ଜଣଙ୍କର ଦୁଇଟା ଝିଅ ଅଛନ୍ତି। ବସ୍ ଆମର ଫ୍ୟାମିଲି।
ଛନ୍ଦିତା ରିଏଲରେ ନେଗେଟିଭ ଆଉ ରିଏଲରେ ତ ବହୁତ ଶାନ୍ତ, ତେବେ ଘରେ ବେଶୀ କାହା
ନା, ମୁଁ ଶାନ୍ତ ନୁହେଁ। ମୁଁ କହିବି, ମୁଁ ସ୍କ୍ରିନ୍ରେ ଯାହା ମୁଁ ସେଇଆ ନୁହେଁ। ମଣିଷକୁ କାହାକୁ ମାରିଦେବା, କାହାକୁ ସିଡ଼ିରୁ ପକେଇଦେବା, କାହାକୁ ବିଷ ଦେଇଦେବା, ସେଟା ତ ମୁଁ ବିଲକୁଲ ନୁହେଁ। କିନ୍ତୁ ଯେଉଁ ଶାନ୍ତ କଥା କହିଲେ, ଶାନ୍ତ ବି ମୁଁ ଜମା ବି ନୁହେଁ।
ମାନେ ତାହେଲେ ସିଢିରେ ତେଲ ପକେଇକି ଲୋକଙ୍କୁ ଠେଲିବା ପାଇଁ ବି ଚେଷ୍ଟା କରୁଛନ୍ତି?
ନା, ମୁଁ କହିଲି ନା, ମୁଁ ସେଇ କ୍ୟାରେକ୍ଟର ତ ନୁହେଁ, କିନ୍ତୁ ଯେଉଁ କହିଲେ ଶାନ୍ତ କଥାଟା, ଶାନ୍ତ ବି ମୁଁ ନୁହେଁ। ଆମେ मतलब क्या बोलते हैं, वो चंचल हूँ मैं।
ଛନ୍ଦିତା ବେଶୀ କାହାକୁ ଡରନ୍ତି?
ଡରନ୍ତି? ଡରେନି ମୁଁ କାହାକୁ। ମୁଁ ଭାବେ ଯେ ଯଦି ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି ଆଣ୍ଡ ଯଦି ଆପଣ ଭୁଲ କଲାବେଳେ ମୁଣ୍ଡ ନୁଆଇଁ ପାରୁଛନ୍ତି, ଆପଣଙ୍କ ପାଖେ ସେ କ୍ୱାଲିଟି ଅଛି, ତାହେଲେ ଡରିବାର କିଛି କଥା ହିଁ ନାହିଁ।
ଘରେ କାହାକୁ ବି ଡରନ୍ତି?
ଯଦି ଆପଣ ଭୁଲ ନୁହନ୍ତି, ଡରିବାର କୋଉଠି କଥା ଆସିଲା? ତ ସେମିତି ମୁଁ କାହାକୁ ଡରେନି। ଛୁଆବେଳେ ମୋ ନନାଙ୍କୁ, ମାନେ ମୋ ବାବାଙ୍କୁ ମୁଁ ଡରୁଥିଲି। ସିଏ ରାଗିଗଲେ ମୋତେ ଡର ଲାଗେ। କିନ୍ତୁ ସେମିତି ମୁଁ ଡର ମୋ ମନରେ କେବେ କାହାକୁ ନେଇକି ଆସେନି, ୟାକୁ ଦେଖିଲେ ଡର କୋଉ କଥା ପାଇଁ ଇଏ ନାହିଁ।
କାହାକୁ ବିଶ୍ୱାସ କରନ୍ତି ଛନ୍ଦିତା?
ବିଶ୍ୱାସ ସମସ୍ତଙ୍କୁ କରେ। ବିନା ବିଶ୍ୱାସରେ ତ ଆପଣ ଲାଇଫରେ ସର୍ଭାଇଭ କରିପାରିବେନି।
ହୁଁ
ଆଉ ପର୍ଟିକୁଲାର ମୁଁ ୟାକୁ ବିଶ୍ୱାସ କରିବି ବୋଲି ବି ମୁଁ କହିପାରିବିନି।
ହୁଁ ହୁଁ
ଇଭେନ୍ ମୁଁ ଯଦି ଗୋଟେ ସ୍କ୍ରିପ୍ଟ ଚୁଜ୍ କରୁଛି, ସେ ସ୍କ୍ରିପ୍ଟ ଉପରେ ମୋର ବିଶ୍ୱାସ ଅଛି ଯେ ସେ ମୋତେ ଆଉ ଟିକେ ମୋ କ୍ୟାରିୟରରେ ଆଉ ପାଦ ଆଗକୁ ନେଇକି ଯିବ। ତ ବିନା ବିଶ୍ୱାସରେ ତ ଦୁନିଆ ଚାଲିପାରିବନି। ଆମେ ସକାଳୁ ଉଠି, ଇଭେନ୍ ଆମେ ଗ୍ରୋସରୀ ଦୋକାନ ଯାଇକି ଯଦି ଗୋଟେ ଜିନିଷ ବି କିଣୁଛେ, ସେ ଜିନିଷ ଉପରେ ବି ଆମର ବିଶ୍ୱାସ ଅଛି ଯେ ଏଇଟା ମୋ ପାଇଁ ଭଲ ପଡ଼ିବ ବୋଲି।
ହୁଁ ହୁଁ ହୁଁ।
ତ ବିନା ବିଶ୍ୱାସରେ ତ କିଛି ହେଇପାରିବନି।
ଛନ୍ଦିତା, କୋଉ କଲର ଛନ୍ଦିତାଙ୍କୁ ବହୁତ ପସନ୍ଦ?
ମୋର ଫେଭରେଟ୍ କଲର୍ ହେଉଛି black, white, red, blue.
Lucky number?
Lucky number 357।
Chandita, Durga ସିରିଏଲରେ ଅଭିନୟ କରୁଥିଲେ ଲିସା ଭୂମିକାରେ, କୋଉ ନାଁ ଆପଣଙ୍କୁ ବେଶୀ ଭଲ ଲାଗୁଛି ଶୁଣିବା ପାଇଁ, ଛନ୍ଦିତା ନା ଲିସା?
ଆକ୍ଚୁଆଲି ମୁଁ ତୋ ଅଗଣାର ତୁଳସୀ ମୁଁରେ ବି ମୋ କ୍ୟାରେକ୍ଟରର ନାଁ ଲିସା ଥିଲା, ଦୁର୍ଗାରେ ବି ମୋ କ୍ୟାରେକ୍ଟରର ନାଁ ଲିସା ଥିଲା। ତ ଏବେକା ଡେଟ୍ରେ ଆଉ ଯୋଉଠି ବି ଲୋକ ମୋତେ ଦେଖନ୍ତି, ନର୍ମାଲି ଲିସା ବୋଲି ହିଁ କୁହନ୍ତି। ଆଣ୍ଡ ଅନଫର୍ଚୁନେଟଲି ମୋ ସାନ ଭଉଣୀ ନାଁ ହେଉଛି ଲିସା, ମୋ ନିକନେମ୍ ଉଷା, ତା ନାଁ ଲିସା।
ହୁଁ ହୁଁ ଆଚ୍ଛା।
ତ ଲିସା ତ ମାନେ ଘର ଲୋକ ଡାକିବେନି, ଯାହା ମୋର ଫ୍ୟାନ୍ସ ମାନେ ମୋତେ ଡାକିବେ, ତ ସେ ନାଁ ବି ମୋତେ ପସନ୍ଦ, ଯୋଉଟା ମୋ ଘରୁ ମୋତେ ଦେଇଛନ୍ତି ଏତେ ଲଭଲି ନାଁ।
ହୁଁ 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 ହୁଁ
ଆଉ ସେ ନାଁର କ'ଣ ମୋ ପାଇଁ ଲକି ଯେ ସେ ନାଁ ମୋ ଇଣ୍ଡଷ୍ଟ୍ରିକୁ ଆସିଲା ଆଣ୍ଡ ମୁଁ ଏତେ ପପୁଲାରିଟି ପାଇଲି, ତ ସେ ନାଁ ବି ମୋତେ ପସନ୍ଦ।
ହୁଁ ହୁଁ।
ଦୁଇଟା ଯାକ ତ ମୋ ନାଁ, ଯୋଉଟା ଡାକିଲେ ବି ପସନ୍ଦ।
ଛନ୍ଦିତା, ଦର୍ଶକଙ୍କୁ ଦୁର୍ଗା ସିରିଏଲର କିଛି ଗୋଟେ ରୋଲ ଦେଖେଇ ପାରିବେ?
ଡାଇଲଗ୍ କହିବି? ମୁଁ ଦୁର୍ଗାର କହୁନି, ମୁଁ ଏବେ ରିସେଣ୍ଟଲି ଆପଣମାନେ ମୋତେ ତାରା ତାରିଣୀରେ ମୋହନା ଭୂମିକାରେ ଦେଖିଥିଲେ, ତାର ମାନିଆ ଡାଇଲଗ୍ଟା ମୁଁ ଆପଣଙ୍କୁ କହିଦେଉଛି।
ହଁ ହଁ, ଠିକ ଠିକ।
ଏକ୍ଜାକ୍ଟଲି ମୋର ସତରେ କିଛି ମନେ ନାହିଁ, ମୁଁ କାମ ସେଇଠି ହିଁ ଛାଡ଼ି ଦେଇକି ପଳେଇ ଆସେ। ମୁଁ ମୋହନା, ମୁଁ ସମସ୍ତଙ୍କୁ ମୋହିନିଏ, ସେ ଯିଏ ବି ହଉନା କାହିଁକି। ଯାହା ଚାହେଁ ତାକୁ କଳେ ବଳେ କୌଶଳେ ଯେମିତି ହଉ ହାସଲ କରେ। ମୁଁ ମୋହନା।
ବହୁତ ବଢ଼ିଆ, ବହୁତ ବଢ଼ିଆ କଲେ ଆପଣ। ଛନ୍ଦିତା ପ୍ରଥମ ଥର କରିକି ବିବିଏମ୍ ଟିଭିକୁ ଅତିଥି ହେଇକି ଆସିଛନ୍ତି। କ'ଣ ସୋସାଇଟିକୁ ବିବିଏମ୍ ଟିଭିର ମେସେଜ ପଠେଇବେ, କ'ଣ ବାର୍ତ୍ତା ଦେବେ ଆମ ବିବିଏମ୍ ଟିଭିକୁ?
ମୁଁ ଚାହିଁବି ବିବିଏମ୍ ଟିଭି ବହୁତ ଉତ୍ତରୋତ୍ତର ଉନ୍ନତି କରୁ, ଲୋକମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଦଉ, ଆପଣଙ୍କ ଚ୍ୟାନେଲକୁ ବହୁତ ଲୋକ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ହି ଜଲ୍ଦି ଆପଣମାନଙ୍କର ଯେଉଁ ଡ୍ରିମ୍ ଅଛି ଏ ଚ୍ୟାନେଲକୁ ଯେଉଁଠି ନେଇକି ପହଞ୍ଚେଇବାର, ସେ ଡ୍ରିମ୍ ପୁରା ହେଇଯାଉ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଷ୍ଟାର ଛନ୍ଦିତା ପାଢ଼ୀ, ଯାହାଙ୍କ ଅଭିନୟରେ ଆପଣମାନେ ଛନ୍ଦି ହେଇଯାଇଛନ୍ତି, ଯାହାକୁ ଦେଖିବା ପାଇଁକି ଆପଣମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ତେବେ ମୁଁ କହିଦେଲି ନା, ଆଙ୍କ କଥା ଶୁଣିଲେ, ଆଙ୍କୁ ଦେଖିଲେ ଆଜି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ସତରେ ମୋ ମାଇଣ୍ଡ ତ ପୁରା ଫ୍ରେଶ୍ ହେଇଗଲାଣି। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ନୂଆ ଅତିଥିଙ୍କ ସହିତ ମୁଁ ଶୀଘ୍ର ଆସିବି। ରହୁଛି, ନମସ୍କାର।